ଦେଖ, ଏ ଯୋଉ ପୋଖରୀରେ ମାଛ ଅଛନ୍ତି, ବଡ ମାଛ ମିଶିକି ଅଛନ୍ତି। ବଡ ମାଛ ଅନେକ ଗୁଡ଼ିଏ ଅଛନ୍ତି, ଗୋଟିଏ ବଡ ମାଛ ଅଛି, ଭାକୁର ମାଛ। ଗୋଟିଏ 10 କେଜିଆ ଭାକୁର ମାଛ ଅଛି। ସିଏ କଣ କରେ ନା ପ୍ରତିଦିନ ଛୋଟ ମାଛକୁ ଗୋଟେଇ ଗୋଟେଇକିରି ଖାଇଦିଏ। ତ ସେଇ ଭାକୁର, ବଡ ଭାକୁର, 10 କେଜିଆ ଭାକୁର ମାଛଟି ଏଇ ଯୋଉ ଛୋଟ ମାଛ ଅଛି ତାକୁ ଗଣିକି ଖାଇବ। ଛୋଟ ମାଛ କେତୋଟି ଅଛି? 10ଟି ଛୋଟ ମାଛ ଅଛନ୍ତି। ଏଇ ଛୋଟ ମାଛକୁ ସେ ଗଣି ଗଣିକିରି ଗୋଟିଏ ଗୋଟିଏ ଖାଇବ। ଖାଇଲା ପରେ କେତେଟା ମାଛ ଆଉ ରହିଲା ଆମେ ତାକୁ ଗଣିକି କହିବା। ବୁଝିପାରିଲ? ବର୍ତ୍ତମାନ ଭାକୁର ମାଛକୁ ଭୋକ ଲାଗିଛି, ବଡ ମାଛକୁ ଖାଇଲା। କେତେଟା ମାଛ ଖାଇଲା? ଗୋଟିଏ ମାଛ ଖାଇଲା। 10ଟାରୁ ଗୋଟିଏ ପଳେଇଲା, ତାକୁ ଖାଇଦେଲା। ଆଉ ରହିଲା କେତେଟା? ଗଣିକି କୁହ। ଏକ, ଆଉ ରହିଲା 9ଟା ମାଛ। 10ଟା ମାଛରୁ ଗୋଟିଏ ମାଛ ଖାଇଦେଲା, ଆଉ ରହିଲା କେତେଟା? ତାପରେ ତା ପେଟ ପୁରିଲା ନାହିଁ, ଆହୁରି ଖାଇବ। ସବୁ ଗୋଟିଏ ଖାଇଛି, ସବୁ ତଳେ ପଡିଛି ଯାଇ ପେଟ ତଳେ। ପୁଣି ଗୋଟିଏ ଖାଇଲା, ଆଉ ରହିଲା କେତେଟା? ଆଉ ରହିଲା 8ଟା। ଗଣିଦବା, ଗଣିକି ଦେଖ, ମୁଁ ହାତ ମାରୁଛି, କୁହ। ଏକ, 8ଟା ରହିଲା। ପୁଣି ଆଉ ଗୋଟିଏ ଖାଇଲା, ଆଉ କେତେଟା ରହିଲା? ପୁଣି ଆଉ ଗୋଟିଏ ଖାଇଲା, ଆଉ କେତେଟା ହେଲା? ଏଥର ଏଟାକୁ ବି ଖାଇଦେଲା, ଆଉ କିଛି ମାଛ ରହିଲା। ଶୂନ ମାନେ ସବୁ ମାଛକୁ ସେ ଖାଇ ଦେଲା। ତାପରେ ପେଟର ହାତ ମାରିକି ଯାଇକି କଣ କଲା? ଶୋଇ ପଡିଲା। ଘୁଙ୍ଗୁଡା ଘୁଙ୍ଗୁଡି ମାରିକିରି ଯାଇକିରି ଶୋଇ ପଡିଲା। ନିଘୋଡ଼ ନିଦରେ ଶୋଇ ପଡିଲା ବଡ ଭାକୁର ମାଛ। ସବୁ ମାଛକୁ ସେ ତା ପେଟ ଭିତରେ ରଖିଦେଲା, ଖାଇଦେଲା, ହଜମ କରିଦେଲା। ବୁଝିପାରିଲ? ହଁ। ତ ବଡ ମାଛକୁ ବେଶୀ ଭୋକ ଲାଗିଥିଲା, ସେ ସବୁ ମାଛକୁ ଛୋଟ ମାଛକୁ ଖାଇଦେଲା।